ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଆଜି କଣ୍ଟାମାଳ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ସିମିଳିଜୋର ରୋଡରେ ଥିବାବେଳେ ଗାଡ଼ି ନମ୍ବର OR 31 2452 ସନ୍ଦେହରେ ଚେକିଂ ବେଳେ 3 କିଲୋଗ୍ରାମ ଗଞ୍ଜେଇ ସହିତ ଗାଡ଼ି ଜବତ କରି ପାନମୁର ଇନ୍ଦ୍ରଜିତ ସେଠୀ ଓ ଆଶିଷ କୁମ୍ଭାର କୋର୍ଟ ଚାଲାଣ କରିଥିବା ଅବକାରୀ ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ ଓ ସୁକେଶିନୀ ସଞ୍ଜୟ, ଶ୍ରୀକାନ୍ତ ଓ ଆନନ୍ଦ କର୍ମଚାରୀ ସହଯୋଗ କରିଛନ୍ତି। ବୌଦ୍ଧରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।